ଏଇଠି ବସିବି। ଓହୋ।
ଅଗିବରେ ସମ୍ମାଳିଦାରେ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ତୁ କୃଷ୍ଣ ପାଇବୁ ଆକା। ପାଠ ସହିତ କିଛି ପଢିନୁ, ଫିଲ୍ମରେ ହିରୋଇନ ରୋଲ କରେଇବି ତୋତେ ମୁଇଁ। ସୁଜାକେ ବିଦ୍ୟା ବିଦ୍ୟା ନୂତନ ଦେଇ ରଖିବୁ ବାଙ୍କୁଶ। ହଁ, ତୋ ଦ୍ୱାରା କିଛି ହବନି।
ହବନି କଣ? ହବନି କଣ?
ଯୁଆରେ।
ଯାହା କହିଲ ସେଇଆ କଲି, ଯେମିତି କହିଲ ସେମିତି ଆସିଲି। ହବନି କଣ?
ଶୁଣ ରେ, ଶୁଣ ଶୁଣ ଶୁଣ, ଆଗରେ ଗୋଟେ ବଡ ଧର୍ମଶାଳା ଅଛି, ମୁଁ ଯାଉଛି ସେଠି ଗୋଟେ ରୁମ୍ ବୁକ୍ କରିଦେବାର। ତୁ ଏବେ ସାମ୍ପୁ ସାବୁନ ଲଗେଇ ଟିକେ ରଗଦ ଗଦେଇ ପଡୁ, ତାପରେ ବଡି ସ୍ପ୍ରେ ମାରି ଟିକେ ରଙ୍ଗାରଙ୍ଗ ହେଇଯିବାର, ତାପରେ ଯାଇ କମେ ଲାଗିଯିବା ନା।
ମଲା ମଲା, ମୁଁ ତ ଘରେ ଗାଧେଇ ପାଧେଇ ସବୁ ନଗା ନାଗି କରିକି ଆଇଲି। ପୁଣି କଣ ଗାଧେଇବା?
ଫିଲ୍ମରେ ହିରୋଇନ ରୋଲ କରିବୁ, ସୁଜା କିଏ ବିଟା ବିଟା ନୁଟ ପାଇବୁ ଟିକେ ସୁଜା। ଇଏ ଲୁଗା ଚଳିବନି ଏ।
କାଇଁ, ମୁଁ ଏମିତି କି ଭେଷ ହେଇଛି କି?
ଇଏ ବେଶ ଲୁଗା ଲୁଗା ଚଳିବନି।
ଆଉ କଣ ପିନ୍ଧିବି?
Half pant.
Half pant.
ବୋଇଲେ ତୋ ଜଙ୍ଗଟାରୁ ତଳ ପର୍ଯ୍ୟନ୍ତ ସବୁ ପରିଷ୍କାର ଦେଖାଯିବ। ଉପରକୁ ଆକା ଉପରକୁ ଆକା ସେମିତି ଦେଖାଯିବାର, ଅଧେ ଲୁଚିବାର ଅଧେ ଦେଖାଯିବାର।
କଣ ପିନ୍ଧିବି?
ଗେଞ୍ଜି ଦେ।
ଗେଞ୍ଜି ଦବ?
ହଏ।
କଣ କହିଲ, ଗେଞ୍ଜି ଦବ?
ନାଇଁ ରେ, କଥାଟା ବୁଝୁନୁ, ରାଗୁଛି କଣ ପାଇଲେ? ଶୁଣ, ଆମେ ଏ ଯୋଉ ସାର୍ଟ ପିନ୍ଧୁ, ତା ଭିତରେ ଯୋଉ ଗେଞ୍ଜି ଅଛି ନା, ସେଇଟା ଯଦି ପିନ୍ଧିବୁ ଆକା ଅଧେ ଦେଖାଯିବା ଅଧେ ଲୁଚିବାର।
ହାଫ ପ୍ୟାଣ୍ଟ ଗଞ୍ଜି ପିନ୍ଧି ମୁଁ କଣ କରିବି?
ଡ୍ୟାନ୍ସ କରିବା। ଯେତେ ଭଲ ନାଚିବୁ ସେତେ ଭଲ ବିଟା ବିଟା ନୃତ୍ୟ ପାଇବୁ। ଏରେ ଟିକେ ନାଚିକି ଦେଖାରେ।
ମତେ ସେ ନାଚ ଫାଚ ଆସିବନି। ମୋ ଗୋଡ ହାତ ବିନ୍ଧିଲାଣି, ମୁଁ ଏଇଠି ବସିବି।
ନାଇଁ ରେ, ହେ ଶୁଣ ରେ, ହେ ବାବା, ଇଏ କେନ ଅଛି ନା କେନେ? ଇ ଜାଗା କଣ କହୁଛି? ଶୁଣ ରେ, ଶୁଣ, ଏଠି ବସିଲେ ପେଷ୍ଟିସ୍ ଚାଲିଯିବାର ଆକା। ଗୋଟେ କାମ କର, ସେଠି ରୁମ୍ ଗୋଟେ ବୁକ୍ କରିଦେବା। ସେଠି ଗଲେ ତୁ କେନ କେନ କରିବୁ ସେଟା ବୁଝିବା। ମୁଁ ଗୀତ ଗାଇବି, ତୁ ନାଚିବୁ, ତୁ ନାଚିବୁ, ଗୀତ ଗାଇବି। ଆରେ ଏଠି ବା, ଇ ଜାଗା ବସିବୁ। କେନ ନାଇଁ, ଇ ଜାଗା ବସିବୁ ଆବେ।
ହ୍ୟାଲୋ ହ୍ୟାଲୋ, ହଁ, ହ୍ୟାଲୋ ହ୍ୟାଲୋ, ହଁ, ଆଚ୍ଛା, କିଏ କହିଲ ତମେ? ଆରେ, କିଏ କହୁଛ?
ଏଇ, ଟିକେ ଶୁଣିଲ।
କିଏ?
ଏପଟେ ଏପଟେ।
କୋଉ ପଟେ?
ଆରେ ଏପଟେ ମ।
କୋଉ ପଟେ ମାନେ ମୁଁ ଜାଣିପାରୁନି, କୋଉ ପଟେ?
ଏପଟେ ଏପଟେ।
କୋଉ ପଟେ, କୋଉ
ଆରେ ଏପଟେ।
ତମେ କୋଉ ପଟେ?
ତମ ପଛ ପଟେ।
ଏ, ମୋ ପଛପଟ ତ ପକେଟ ଭିତରେ ତ କାହିଁ କିଛି ନାହିଁ। ମାନେ କୁଆଡ଼େ କୁଆଡ଼େ?
ସିଆଡ଼େ ନୁହଁ, ଇଆଡ଼େ।
କୁଆଡ଼େ କୁଆଡ଼େ? ଆରେ କୁଆଡ଼େ କୁହ। ଇଲୋ ରିଙ୍କି ତୁ।
ବାଡି କଥା ଚିହ୍ନା ନାହିଁ ପଛ ନାହିଁ, ମାଇକିନା ଭଳିଆ ଆସି କୁଣ୍ଢେଇ ପକଉଛି।
ଚିହ୍ନା ପରିଚୟ କଣ? ଜିନିଷ ମିଳିଗଲା, ଛାଡୁଛି କିଏ?
ଏ, କିଏ ତମେ?
ମୁଁ ବା ବା।
ବା ନା ଆଉ କିଛି ଅଛି? ଇଏ କି ନା ବା?
ବା ବା, ଖାଲି ବା, ଆଉ କିଛି ନାହିଁ। ହେ, ଇଏ କି ନା ତୁ ଜାଣିପାରୁ?
ନା।
ଏ କଥା କଣ କି, ମୁଁ ଜନ୍ମ ହେଲା ବେଳେ ଲୋକମାନେ ମତେ ଦେଖି ବାহ ବାହ କହିଲେ ବୋଲି ସେଇଦିନଠୁ ମୋ ନାଁ ବା ରହିଗଲା, ଆଉ କଣ।
ବା।
ନା, ବାହ।
ବା।
ଓ ବାହ।
ବା।
ଛାତି ଭିତରୁ ଟାଣିକି ବାହାର କରି କହିଲେ ସିନା ହବ।
ହଉ।
ଚେଷ୍ଟା କର, କୋସିସ କର। ହଁ।
ବା।
ଆ, ବାହ। ହଁ, ଛାଡ଼।
ଖାଲି କୁଣ୍ଢେଇ।
ନା ନା ନା, ସେ କଥା ଛାଡ଼। ଆଚ୍ଛା, ତୁ କିଏ? ତୋ ନାଁ କଣ? ତୁ କୋଉଠୁ ଆଇଛୁ କହିଲୁ?
ମୋ ନାଁ ବି।
ବି?
ହଁ, ବି।
ଆଚ୍ଛା, ତୁ କଣ ଜନ୍ମ ହେଲା ବେଳେ ଇଏ ଲୋକ ତତେ ଦେଖିକରି ବି ବି କହିଲେ ବୋଲି ତୋ ନାଁ ବି ରହିଗଲା?
ନାଇଁ ନାଇଁ ନାଇଁ।
ଆଉ?
ମୋ ବାପା ଆଉ ବୋଉ ମତେ ବିଲେଇ ଡାକୁଥିଲେ, ମତେ ସେଇଟା ଭଲ ଲାଗିଲାନି, ମୁଁ ଲେଇ କାଟି ଦେଇକି ଖାଲି ରଖିଛି ବି।
ଆଉ କଣ ବଢିଆ।
ଏଇ, ଟିକେ ତମ ଥିରେ ଲଗେଇଲ।
ମୁଁ କେମିତି ମୋ ଥିରେ ଲଗେଇବି?
ଆଉ ଟିକେ ଲଗା, ମୋ ବୋଉ ସାଙ୍ଗରେ କଥା ହେବି।
ଏ ଦେଲେ ସିନା ଲଗେଇବି।
ହଉ।
କଣ କହନି ଟିକେ।
ଫୋନ।
ଓହୋ, 943904342। ହଁ, ରିଙ୍ଗଲା, ରିଙ୍ଗଲା।
ଲାଗିଲା, ଲାଗିଲା।
ତା ନଗା ନଗି କଣ ସହଜ ଜିନିଷ? ନଗେଇବା ପାଇଁ ଟିକେ ଟାଇମ ଲାଗିବ ନା ଆଉ, ଏମିତି ବ୍ୟସ୍ତ ହେଲେ ହବ? ହଁ, ରିଙ୍ଗଲା, ରିଙ୍ଗଲା, ରିଙ୍ଗଲା।
ହ୍ୟାଲୋ ବୋଉ।
ଏଇ, କିଏ ତୁ?
ଏଇ, ମୋ ବୋଉ କଣ ବାପା ଭଳିଆ କହିଲାଣି। କୋଉଠି ଲଗେଇଦେଲ? ଟିକେ ଆଉ ଥରେ ଲଗେଇଦିଅ।
ହେଲା, ଭୁଲ ଜାଗାରେ ଲାଗିଲା। ଆଉ ଥରେ ଲଗେଇବି।
ଲାଗିଲା, ଲାଗିଲା।
ହଁ, ରିଙ୍ଗଲା, ରିଙ୍ଗଲା।
ଦିଅ, ଦିଅ। ହ୍ୟାଲୋ, ମୁଁ କହୁଛି।
ଏଇ, କିଏ ତୁ କଣ ବାରମ୍ବାର ଲଗଉଛୁ?
କଣ ଇଏ ବୁଢାଟା କହିଲାଣି ବାରମ୍ବାର ଲଗଉଛି। କୋଉଠି ଲଗେଇଦେଲ? ଟିକେ ଭଲକି ଲଗେଇଦିଅ।
ମୁଁ ଲଗେଇବାରେ ମାଷ୍ଟର। ଏ କଥା କଣ କି, ମୋ ଯନ୍ତ୍ର ପୁରୁଣା ହେଇଗଲାଣି ତ, ସେଇଥିପାଇଁ ସେ ଇଆଡ଼େ ସିଆଡ଼େ ଲାଗି ଯାଉଛି।
ହଉ, ଟିକେ ଲଗେଇଦିଅ।
ତୁ ଯେତେ ଥର କହିବୁ ମୁଁ ସେତେ ଥର ଲଗେଇ। ହଁ, ରିଙ୍ଗଲା, ରିଙ୍ଗଲା, ରିଙ୍ଗଲା।
ହ୍ୟାଲୋ ବୋଉ।
Hi darling, I love you. ଆଜି ରାତିରେ ତମ ଘର କବାଟ ଖୋଲା ରଖିଥିବ, ମୁଁ ତମ ଘରକୁ ଯିବି ଆଉ ତମ ପାଖରେ ଶୋଇବି, ଆଉ ତାପରେ ତୁ କାନ୍ଦୁଥିବୁ, ମୁଁ ହସୁଥିବି।
ଏମିତି କାଇଁ ଚିତ୍କାର କରୁଛ? କଣ ହେଲା?
ଏଇ, କାହା ପାଖକୁ ଲଗେଇ ଦେଇଛ?
କଣ?
ସେ ବାଡି କଥା କହିଲାଣି ଆସି ମୋ ପାଖରେ ଆଜି ଶୋଇବ। କହିଲାଣି ତୁ କାନ୍ଦୁଥିବୁ, ମୁଁ ହସୁଥିବି। ଯୋଉଟା ତର୍କ ଲଗେଇ ଦେଇଛ, ଟିକେ ଠିକରେ ଲଗା।
ଏଗୁଡ଼ା ତମକୁ ଅତି ଭଲ ପାଇଯାଇଛି ବୋଲି କହିଦଉଛି। ଆଉ କଥା ସେଠି ନାହିଁ, କଥା ହଉଛି କଣ ନା, ତମକୁ ଦେଖିଲା ବେଳକୁ ମୋର ସବୁ ଭୁଲ ଭାଲ ହେଇଯାଉଛି, ସେଇଥିପାଇଁ ସିଏ ଇଆଡ଼େ ସିଆଡ଼େ ନାଗି ଯାଉଛି। ଆଉ ଥରେ ଲଗେଇବି?
ନା।
ଆଉ?
ଆଉ ଲଗେଇବା ଦରକାର ନାହିଁ।
ହଁ, ହଉ, ତମେ ଏମିତି ରାଗୁଛ କାହିଁକି? ଆଚ୍ଛା, ଗୋଟେ କଥା କହିଲ। ହଁ, ସବୁ କଥା ଛାଡ଼। ଆଚ୍ଛା, ତମକୁ ପ୍ରେମ କରି ଆସେ?
ହଁ, ମୁଁ ତ ପ୍ରେମ କରି କରି ହାଲିଆ।
ଆଉ କଣ, ପ୍ରେମ କରି କରି ପୁରା ହାଲିଆ?
ହଁ।
କେମିତି କଣ?
ମୁଁ ତିନି ଥର ପ୍ରେମ କରେ। ସକାଳେ, ଖରାବେଳେ ଆଉ ରାତିରେ।
କୋଉ ଧାତୁରେ ଗୋଡ଼ ହାତ ନୁହେଁ ତ, ଦିନକୁ ତିନିଥର ପ୍ରେମ କରୁଛ, ସକାଳେ, ଖରାବେଳେ, ରାତିରେ। ତ ତମକୁ ତ ଭାରି କଷ୍ଟ ହଉଥିବ।
ନା।
ଆଉ?
ନୂଆ ନୂଆ ଭାରି କଷ୍ଟ ହଉଥିଲା, ଆଉ କଷ୍ଟ ହଉନି, ଏବେ ଭାରି ଭଲ ଲାଗୁଛି।
ହଁ, ନୂଆ ନୂଆ ଟିକେ କଷ୍ଟ ଲାଗିବ, ଆଉ ଅଭ୍ୟାସ ହେଇଗଲେ ଭଲ ଲାଗିବ। ଆଉ କଣ, ଫ୍ରି ହେଇଗଲେ ଭଲ ଲାଗନ୍ତା ନାଇଁ? ଆଚ୍ଛା ହଉ, ଆଚ୍ଛା କହିଲ, ଆଚ୍ଛା ତମେ ଯୋଉ ପ୍ରେମ କରୁଛ, ତମ ପ୍ରେମର ପ୍ରଣାଳୀ?
ପ୍ରଣାଳୀ?
ମାନେ ପ୍ରେମର ଧାରା।
ସେଇଟା କଣ ବା?
ମାନେ ସେଇଟା।
ନା, ସକାଳୁ ଉଠିବି, ଗୁହାଳ ପୋଛିବି, ଗୋବର ଧୋଇବି, ଖାଇବାକୁ ଦେବି, ଖରାବେଳେ ପୁଣି ସେଇଆ, ରାତିରେ ପୁଣି ସେଇ ଘଷିନିଆ ଯାଇ ଆସିବି। ହଁ।
ଏଇ, ଏଗୁଡ଼ା କି ପ୍ରେମ ଏ?
ଆମ ଗାଈ ନା ବା ପ୍ରେମ। ମୁଁ ବା ତାର ସବୁ କାମ କରେ।
ହାତ ବାଇଶରେ ମୁଁ ସେ ଗାଈ ପ୍ରେମ କଥା କହୁନି, ମୁଁ ଏ ମଣିଷ ପ୍ରେମ କଥା କହୁଛି।
ହେ, ସେଇଟା କଣ?
ସେଇଟା ବି ଜାଣିନୁ? ଏଇଠିକି ଆ, ପାଖକୁ ଆ, ଶିଖେଇଦେବି। ଏମିତି ଶିଖେଇବି ପୁରା ଦୁଲୁକି।
ହଉ, ଶିଖାଅ।
ଆଚ୍ଛା, ଆଗେ ଗୋଟେ ପୋଜ ଦେଲୁ।
ଏଇଟା କି ପୋଜ ମୁଁ ଜାଣିନି।
ପୋଜ।
ନା, ମୁଁ ଜାଣିନି।
ପୋଜ, ପୋଜ ଜାଣିନୁ?
ନା।
ଆଉ ଉଠା।
ହେ।
ଆରେ ହାତ ଉଠା। ହେ। ହାତ ଉଠେଇବା ତ ଶିଖିବାକୁ ପଡ଼ିବ। ହଁ, ଠିକ।
ଏଇ।
ଆରେ ଟେକ, ଗୋଡ଼ ଟେକ, ପୁରା ଖରାପ ହଉଛି ଆଉ। ହଁ, ରେଡି। ଆଉ ଟିକେ ନେଲେ ବି। ହଁ, ଆଉ ଟିକେ ଟେକିବି। ହଁ, ରେଡି। ଏଥର ମୁଁ ଗାଇ ଯାଉଛି।
ହଁ।
ହେ ପ୍ରଭୁ ଜୟ ଜଗନ୍ନାଥ। ଆହେ ନୀଳ ଶୈଳ ନା।
ରଥ ଟାଣିବାକୁ ଯିବ
ନା, ଏଟା ଉଠିବ ନା। ତୁମରି ନାଁରେ।
ହବନି।
ଉଠିବ ନା?
ନା, ଉଠିବନି।
ଆଧୁନିକ।
ହେବ।
ଆଧୁନିକ।
ହଁ।
ହଁ ଭାଇ, ମୋ ଜାଲରେ ଯାଇଛି ଫସିଲୋ ସୁନାଇ।